କବି ହେଲେ ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣିତ କୃଷ୍ଣ କେମିତି ନଟକୁଟିଆ।
ହଁ ହଁ। ଆଚ୍ଛା।
ଏମା ଏ ବାୟା ଏ ପ୍ରିୟ ସହିରେ ମୋ ଧନ ମାଳିରେ,
ହଁ। ଆଚ୍ଛା। ହଁ ହଁ।
ଏ ପ୍ରିୟ ସହିରେ ଧନ ମାଳିରେ ଗେଲା ମାଳିରେ ନନ୍ଦସୂତ ବଡ଼ ଛଇଲା। ହଉ ଆହା। ଏମା ଏ ଯଶୋବନ୍ତୀ ନାରୀ ମନେ କି ବିଚାରି, ଯଶୋବନ୍ତୀ ନାରୀ ଗୋ ମନେ କି ବିଚାରି, ଦିନେ ଆକଟି ନ କହିଲା ପ୍ରିୟ ସହିରେ ଧନ ମାଳିରେ ଗେଲା ମାଳିରେ ନନ୍ଦସୂତ ବଡ଼ ଛଇଲା। ହଉ ଏମା ଏ କବି କଣ କହିଲେ ଝିଅ?
ହଁ। କଣ କହିଲେ?
ଏ ଝିଅ କବିଙ୍କର ଲେଖା ମା ଅତି ସୁନ୍ଦର ଭାବରେ କବି କହୁଛନ୍ତି।
ଓ। ଆଚ୍ଛା। ହଁ।
କଣ କହିଲେ?
କଣ?
ଏ ଦେବ ସୋଇରି ତାତ ଭାତ ଧରି ଗୋ, ତାତ ଭାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା। ଦେବ ସୋଇରି ତାତ ଭାତ ଧରି ଗୋ, ତାତ ଭାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା। ଆହା।
ମୁଁ ଜଳରେ ଖେଳି ଖେଳି ହାଲିଆ ହେଇଗଲିଣି ଝିଅ, ଜଳ କ୍ରୀଡ଼ା କରି କରି ମୁଁ ହାଲିଆ ହେଇଗଲିଣି ମା। ଏ ମା, ଏ ଦେବସ୍ୱୈରୀ ତାତ ଭ୍ରାତ ଧରି। ଏ ମା, ଦେବସ୍ୱୈରୀ କିଏ ମା? ଦେବସ୍ୱୈରୀ ହଉଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କର ଇନ୍ଦ୍ରଜିତର ତାତ ଦେବସ୍ୱୈରୀ। ଦେବତା ମାନଙ୍କର ଈଶ ହେଲେ ଇନ୍ଦ୍ର, ଇନ୍ଦ୍ରଙ୍କର ଶତ୍ରୁ ହେଲେ ଇନ୍ଦ୍ରଜିତ। ଇନ୍ଦ୍ରଜିତଙ୍କ ପିତା ରାବଣର ଭାଇ କୁମ୍ଭକୀ ମାଠିଆ। ମାଠିଆଟି ଧରି ରାଧା କୋଉଠି ପ୍ରବେଶ ହେଲେ ମା? ଭାନୁଜାକୁ ଜାନ୍ତେ ଦେଖିଲା। ଭାନୁ ବୋଲତେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ସୂତା ହେଲେ ମା ଯମୁନା। ଯମୁନାକୁ ଯିବା ସମୟରେ ରାଧା ଦେଖିଦେଲେ କୃଷ୍ଣଙ୍କୁ।
ହଁ ହଁ। ଆଚ୍ଛା।
ଇଏ ସମୟରେ କଣ ହେଲା ମା?
କଣ ହେଲା? ହଁ।
କବି କଣ କହିଲେ ମା?
କଣ?
ନା ଯେତେବେଳେ ସୂର୍ଯ୍ୟଙ୍କର ସୂତା ହେଲେ ଯମୁନା, ଯମୁନାକୁ ରାଧା ଯିବା ସମୟରେ କୃଷ୍ଣଚନ୍ଦ୍ରକୁ ଦେଖିଦେଲେ ଝିଅ।
ଆଚ୍ଛା। ହଁ ହଁ। ଆଚ୍ଛା।
ଏ ମା, କୃଷ୍ଣଙ୍କୁ ଦେଖେଇ ଦେଇଛନ୍ତି ଏକୁଟିଆ ନଦୀ ଘାଟ ପୂର୍ବରୁ।
ହଁ। ଆଚ୍ଛା।
ଜଙ୍ଗଲ ମଧ୍ୟରେ ରାଧା ଅଛନ୍ତି ଏକାକିନୀ, କାଖରେ ଧରିଛନ୍ତି ଗୋଟେ କଳସ, ରହିଗଲେ ପାଖରେ କୃଷ୍ଣମା।
ହଁ ହଁ। ଆଚ୍ଛା।
ଏ ମା, କୃଷ୍ଣଙ୍କୁ ଦେଖିଲେ, ଲେଖିଲେ କବି, ଶିଖିନାଥ ମାତ ବାହନ ଠାଣିରେ, ଶିଖିନାଥ ମାତ ଗୋ ବାହନ ଠାଣିରେ, ଆଗେ ମଉ ଭାସି ହୋଇଲା ପ୍ରିୟ ସହିରେ ଧନ ମାଳିରେ ନନ୍ଦସୂତ ବଡ଼ ଛଇଲା।
କଣ?
ଏ ମା, ଏ କବି କଣ ପ୍ରମାଣ କଲେ ମା?
କଣ?
ନା ଶିଖିନାଥ ମାତ ବାହନ ଠାଣିରେ ଆଗେ ମୋ ଉଭା ଆସି ହୋଇଲା।
ଆଚ୍ଛା।
ଶିଖି ବୋଲନ୍ତେ ମୟୂର, ମୟୂରର ନାଥ ହେଲେ କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ବାହନ ହେଲା ମୟୂର, ନାଇଁ କି ମା?
ମୟୂର। ହଁ। ଆଚ୍ଛା।
ମୟୂର ନାଥ ହେଲେ କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ମାତା ହେଲେ ପାର୍ବତୀ, ପାର୍ବତୀଙ୍କର ବାହନ ହେଲା ମା ସିଂହ।
ପାର୍ବତୀ। ସିଂହ।
ସିଂହ ଠାଣିରେ ରାଧାଙ୍କ ସମ୍ମୁଖରେ କୃଷ୍ଣ ଠିଆ ହେଲେ ମା।
ହଁ। ଆଚ୍ଛା।
ଯେତେବେଳେ ସିଂହ ଠାଣିରେ ରାଧାଙ୍କ ସମ୍ମୁଖରେ କୃଷ୍ଣ ଠିଆ ହେଇଛନ୍ତି, ରାଧାଙ୍କର ଅବସ୍ଥା କଣ ହେଲା ମା?
ହଁ ହଁ। କଣ ହେଲା?
କାଖରେ ଧରିଛନ୍ତି ଗୋଟେ କଳସ।
ଆଚ୍ଛା।
ସେ କଳସର ଅବସ୍ଥା କଣ ହେଲା, ତାଙ୍କର ଅବସ୍ଥା କଣ ହେଲା ମା?
କଣ ହେଲା?
କବି କଣ କହିଲେ ମା?
କଣ କହିଲେ?
ଏ ଚକ୍ରଧାରୀ ସୁତ ଖସି ମୋ ଶ୍ରେଣୀରୁ, ଖସି ମୋ ଶ୍ରେଣୀରୁ ମାଥରେ ପଡି ନା ସଗଲା। ଏ ମା, ଏ ଚକ୍ରଧାରୀ ସୁତ ଖସି ମୋ ଶ୍ରେଣୀରୁ। ଚକ୍ରଧାରୀ ବୋଲନ୍ତେ କୁମ୍ଭାର, କୁମ୍ଭାର ସୁତ ହେଲା ମା ମାଠିଆ, ମାଥ ବୋଲନ୍ତେ ପୃଥିବୀ, ପୃଥିବୀ କୋଳରେ ମାଠିଆଟି ପଡିଗଲା ମା, ପଡିକିରି ଭଗ୍ନ ହେଇଗଲା, ମାଠିଆଟି ପଡି ଭାଙ୍ଗିଗଲା ପୃଥିବୀ କୋଳରେ।
କୁମ୍ଭାର। ମାଠିଆ। ହଁ ହଁ। ହଁ। ଭାଙ୍ଗିଗଲା। ଆଚ୍ଛା।
ଚକ୍ରଧାରୀ ସୁତ ଖସି ମୋ ଶ୍ରେଣୀରୁ ମାଥରେ ପଡି ନାଶ ଗଲା।
ହଁ।
ପୁଣି କବି କଣ କହିଲେ?
କଣ?
ସପ୍ତଦଶ ଯୋଗ ଆରମ୍ଭ କରନ୍ତେ, ସପ୍ତଦଶ ଯୋଗ ଆରମ୍ଭ କରନ୍ତେ, 11 ମନେ ନ ସ୍ମରିଲା ପ୍ରିୟ ସହିରେ ଧନ ମାଳିରେ ମୋଗେଲା ମାଳିରେ ନନ୍ଦସୂତ ବଡ଼ ଛଇଲା।
କଣ କହିଲେ କବି ମା?
କଣ କହିଲେ?
ସପ୍ତଦଶ ଯୋଗ ଆରମ୍ଭ କରନ୍ତେ 11 ମନେ ନ ସ୍ମରିଲା।
ଆଚ୍ଛା। ହଁ ହଁ।
ସପ୍ତଦଶ କିମ୍ବା 17, 17 ଯୋଗଟି ହେଲା ମା ବିତ୍ପାତ।
ଆଚ୍ଛା। ବିତ୍ପାତ।
ରାଧାଙ୍କର ବିପି ଉଠିଗଲା ମା, ଶରୀର ଥରି ଉଠିଲା।
ହଁ ହଁ।
11 ମନେ ନ ସ୍ମରିଲା।
ଆଚ୍ଛା।
11 ବୋଇଲେ ମୁଖରୁ କିଛି ବଚନ ବାହାରିଲା ନାହିଁ ମା, ଉତ୍ତର କିଛି ବାହାରିଲା ନାହିଁ।
ନାହିଁ। ନା।
ଏ ମା, ଏ ଦେଖ, କଳସୀଟି ପଡି ଭାଙ୍ଗି ଯାଇଛି ଲୋ ଝିଅ।
ହଁ ହଁ। ଆଚ୍ଛା।
କଳସୀଟି ପଡି ଭଗ୍ନ ଅବସ୍ଥାରେ ଅଛନ୍ତି ପୃଥିବୀ କୂଳରେ।
ହଁ ହଁ।
ରାଧାଙ୍କର ଶରୀର ଥରି ଉଠୁଛି ଝିଅ।
ଆଚ୍ଛା।
ରାଧା ଥରିକିରି ଅଛନ୍ତି ନା ମା। ଏ ସମୟରେ କଳସୀ ଭାଙ୍ଗି ଯାଇଛି।
ହଁ।
କୃଷ୍ଣ କଣ କହିଲେ ରାଧାଙ୍କୁ ଗୋ ମା?
କଣ କହିଲେ?
ଏ ଗୋ ରାଧେ, ଏ ମହି ଧରା ଧର ରିପୁ ଯାଇଆ ଭାବେ ଗୋ, ରିପୁ ଯାଇଆ ଭାବେ ବିନୟରେ ମତେ କହିଲା।
ହଁ ହଁ।
ହଉ ଝିଅ, କବି କଣ କହିଲେ ନା?
କଣ?
କୃଷ୍ଣ କହୁଛନ୍ତି ରାଧାଙ୍କୁ, ଗୋ ରାଧେ, ମହି ଧରା ଧର ରିପୁ ଯାଇଆ ଭାବେ ବିନୟରେ ମତେ କହିଲା।
ଆଚ୍ଛା। ହଁ ହଁ। ଆଚ୍ଛା।
ମହି ବୋଲନ୍ତେ ପୃଥିବୀ, ପୃଥିବୀକୁ ଧାରଣ କରିଛନ୍ତି ଅନନ୍ତ ନାଗ।
ପୃଥିବୀ। ହଁ ହଁ।
ନାଗକୁ ଧାରଣ କଲେ ଦେବଦେବ ମହାଦେବ।
ମହାଦେବ।
ମହାଦେବଙ୍କ ଶତ୍ରୁ ହେଲେ ମା କନ୍ଦର୍ପ, କନ୍ଦର୍ପଙ୍କ ସ୍ତ୍ରୀ ହେଲେ ମା ରତି।
କନ୍ଦର୍ପ। ରତି।
କୃଷ୍ଣ କହୁଛନ୍ତି, ଗୋ ରାଧେ, ମତେ ରତି ଦାନ ଦେଇ ମୋ ମନକୁ ସନ୍ତୁଷ୍ଟ କର ଗୋ ରାଧେ।
ହଁ ହଁ। ଆଚ୍ଛା।
ଗୋ ରାଧେ, ପ୍ରୀତିଦାନ ମତେ ଦିଅ ଗୋ ରାଧେ, ପ୍ରୀତିଦାନ ମତେ ଦିଅ ଗୋ ରାଧେ, ପ୍ରୀତିଦାନ ମତେ ଦିଅ। ଝିଅଲ, ରାଧାଙ୍କୁ ରତି ମାଗିଲେ କୃଷ୍ଣ।
ହଁ। ଆଚ୍ଛା।
ରାଧା କହିଲେ, ହେ କୃଷ୍ଣ, ବେଳ ଉଛର ହେଲାଣି, ସୂର୍ଯ୍ୟ ମୁଣ୍ଡ ଉପରେ ହେଲାଣି, ଘରକୁ ଗଲେ ଶାଶୁ ନଣନ୍ଦ ଗନ୍ଦନା କରିବେ, ଆଜି ମତେ ସମୟ ନାହିଁ କୃଷ୍ଣ, ବିଶ୍ୱାସ କର ହେ କୃଷ୍ଣ, ମତେ ଆଜି ସମୟର ଅଭାବ, ଆଉ କେତେବେଳେ ଆସିବି।
ହଁ ହଁ। ହେଲାଣି। ହଁ। ହଁ ହଁ। ନାହିଁ।
ଯାଚି ପ୍ରୀତି ଦେବୀ ହେ ଯଦୁନାଥ, ନାହିଁ କରନା, ମତେ ଆଜି ମନା କରୁଛି, ମତେ ଆଉ କଟାଳ କରନା, ଦେବୀ କେତେବେଳେ ଆସିକିରି ଯାଚିକିରି ଦେବି, ଆଜି ଦେଇପାରିବିନି, ସମୟ ନାହିଁ।
ହଁ ହଁ। ନାଇଁ। ଆଚ୍ଛା। ହଁ।
ଏମା ଯେତେବେଳେ ନାହିଁ କରିଦେଲେ କୃଷ୍ଣଙ୍କୁ ରାଧା, ରାଧାଙ୍କର ତ ବିପି ଉଠିଥିଲା ଲଗା।
ହଁ।
କୃଷ୍ଣଙ୍କର କଣ ହେଲା ଜାଣିଛୁ ଝିଅ?
କଣ ହେଲା?
ହାଇ ବିପି ହେଇଗଲା। ହାଇ ବିପି ହେଲେ କଣ ହବ ଜାଣିଛୁ ମା?
କଣ ହବ?
ଏମା ହାଇ ବିପି ହେଲେ ମୁଣ୍ଡ ବୁଲାଇବ ଗୋ।
ଆଚ୍ଛା।
ଏମା ମୁଣ୍ଡ ଗିରି ଗିରି ବୁଲେଇଲା, ମୁଣ୍ଡ ଗିରି ଗିରି ବୁଲେଇଲା, ମୁଣ୍ଡ ଗିରି ଗିରି ବୁଲେଇଲା କୃଷ୍ଣଙ୍କର।
ହଁ।
କେମିତି ବୁଲିଲା?
କିପରି?
ନାହିଁ କରିବାରୁ ବାଇ ପ୍ରାୟ ହୋଇ, ଏ ନାହିଁ କରିବାରୁ ବାଇ ପ୍ରାୟ ହୋଇ, ଏ ପଣତ ଧରି ଓ ଟାରିଲା ପ୍ରିୟ ସହିରେ ଧନ ମାଳିରେ ନନ୍ଦସୂତ ବଡ଼ଛଇଲା।
ଆଚ୍ଛା।
ନାହିଁ କରିବାରୁ ବାଇ ପ୍ରାୟ ହୋଇ ପଣତ ଧରି ଓଟାରିଲା। କୃଷ୍ଣଙ୍କୁ ଯେତେବେଳେ ନାହିଁ କରିଦେଲେ ରାଧା, କୃଷ୍ଣ କହିଲେ, ଗୋ ରାଧେ,
ଏ ରାଧେ,
ଏ ମାଇଁ, ତମର ମାଇଁଟି, ମୁଁ ତୁମର ଭଣଜାଟି, ଛାଡ଼ିବିନି,
ମୁଁ ଛାଡ଼ିବାର ନାହିଁ, ମୁଁ
ଛାଡ଼ିବିନି, ଛାଡ଼ ଛାଡ଼, ଛାଡ଼ିବିନି ନାହିଁ।
ନା।
ୟାକୁ ନେଇ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପଣ ଦୋକାନୀକୁ ଟାଣି ଧରିଛନ୍ତି କୃଷ୍ଣ, ରାଧା ନାହିଁ ନାହିଁ କରୁଛନ୍ତି। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ କହିଲେ ଆଜ୍ଞା? କାନିକୁ ଟାଣି ଧରିବା ସମୟରେ ଗୋଟେ ନାରୀର ହାତ ପଡ଼ିଯିବ କାନି ଉପରେ, ଗୋଟେ ଯେକୌଣସି ଝିଅର ପଡ଼ିବ ନା ନାହିଁ? ସେମିତି ରାଧାଙ୍କର କାନି ଉପରେ ହାତ ପଡ଼ିଗଲା। ରାଧାଙ୍କ ହାତରେ ଯାଇ କୃଷ୍ଣଙ୍କ ହାତ ଯେ ମିଳିଲା, କୁଆଡ଼େ ପଳେଇବୁ, କୁଆଡ଼େ ପଳେଇବୁ ତୁ ଆଜି, କୁଆଡ଼େ ପଳେଇବୁ? ଆଉ ଛାଡ଼ିବାର ନାହିଁ, ଦେଲେ ଯିବୁ, ନ ଦେଲେ ନାହିଁ। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହାତ ପଡ଼ିଗଲା ରାଧା କୃଷ୍ଣଙ୍କର ହସ୍ତରେ ରାଧାଙ୍କର। କଣ କହିଲେ? ଏ କଶ୍ୟପ କୁମର କୁମର ହନ୍ନାରେ ଗୋ କୁମର ହନ୍ନାରେ ଇଙ୍ଗିତେ ଆସି ଚୁମ୍ବ ଦେଲା କଶ୍ୟପ କୁମର। ଏ ହେଇପାରିବନି ନାଇଁ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ବନ୍ଧୁ, ଏଠି କବି କଣ କହିଲେ? ରାଧାଙ୍କର ହସ୍ତ ପଡ଼ିଛି କୃଷ୍ଣଙ୍କ ହସ୍ତରେ। କବି କଣ କହୁଛନ୍ତି? କଶ୍ୟପ କୁମର କୁମର ହନ୍ନାରେ ଇଙ୍ଗିତେ ଆସି ଚୁମ୍ବ ଦେଲା। ଆଜ୍ଞା, କଶ୍ୟପ କୁମର ହଉଛନ୍ତି ପବନ, ପବନଙ୍କ କୁମର ହଉଛନ୍ତି ହନୁମାନ, ହନୁମାନଙ୍କର ଭଣ୍ଡାର ଲନ୍ତେ ଗାଲ। ଆଜ୍ଞା, ରାଧା ଭାବିଥିଲେ କୃଷ୍ଣ ଆଜି ମୋର ମାନମହତ ନେଇଗଲେ, ମତେ ଆଜି ଦୋଚାରୁଣୀ ଆଖ୍ୟା ଦେଲେ, ମୋର ମୁଁ କୂଳକୁ କୂଳଟା ହେଇଗଲି, ମୋର ଆଜି ମାନମହତ ଗଲା, ମୋର ସବୁ ସାରିଦେଲେ କୃଷ୍ଣ, ସବୁ ସାରିଦେଲେ କୃଷ୍ଣ ଆଜି ବୋଲି ମନରେ ଭାବିଛନ୍ତି। ହେଲେ ସେ କୃଷ୍ଣ କଣ କଲେ? ସେ ତ ଚହଟିଆ ନାଗର ନା। ରାଧାଙ୍କର କଣ କଲେ? କଶ୍ୟପ କୁମର କୁମର ଭଣ୍ଡାର ଇଙ୍ଗିତ ଆସି ଚୁମ୍ବ ଦେଲା। ଆଜ୍ଞା, ରାଧାଙ୍କର ହସ୍ତ ଅଛି କୃଷ୍ଣ ହସ୍ତରେ, ଆସିକିରି କଣ କଲେ?
ଏଇଟା ଜିନିଷଟା ଆଣି ମୋ ପାଟିରେ ମାରୁଛି।
ଏ କଶ୍ୟପ କୁମାର କୁମାର ଭଣ୍ଡାର ଇଙ୍ଗିତେ ଆସି ଚୁମ୍ବ ଦେଲା। ଆକୁ କିଏ ଲେଖିଲେ ଆଜ୍ଞା? ଶୁଣି ସେ ଭାରତୀ ପ୍ରେମର ସେ ମାତି, ଶୁଣି ସେ ଭାରତୀ ଗୋ ପ୍ରେମର ସେ ମାତି, ଉପଇନ୍ଦ୍ର ଗୀତେ କହିଲା, ପ୍ରିୟ ସହିରେ ଧନ ମାଳିରେ ମୁଗେଲା ମାଳିରେ ନନ୍ଦସୂତ ବଡ଼ଛଇଲା। ଏ ମାଇ, ରାଧାଙ୍କର ଗାଲରେ ଚୁମ୍ବନ ଟିକେ ଦେଲେ ରାଧା, ରାଧାଙ୍କର ଗାଲରେ ଚୁମ୍ବନ ଦେଲେ କୃଷ୍ଣ। ରାଧା ହେଇଗଲେ ଲଜ୍ଜିତ ଝିଅ ଲୋ।
ଆଚ୍ଛା।